ରାୟଗଡ଼ା ସୁନଖଣ୍ଡ ପଞ୍ଚାୟତରେ ଅଭାବନୀୟ ଘଟଣା। ଭୋଟର ଲିଷ୍ଟରେ ନାଁ ନଥିବାରୁ ଭୋଟ ବାକ୍ସ ଉଠାଇ ନେଲେ ଡଙ୍ଗରିଆ କନ୍ଧ। 100ରୁ ଅଧିକ ଲୋକଙ୍କ ନାଁ ନଥିବାରୁ ରାଇଲିମା ଗାଁରେ ଥିବା ବୁଥରୁ ନେଇଯାଇଥିବା ଅଭିଯୋଗ। ତୃତୀୟ ପର୍ଯ୍ୟାୟ ମତଦାନ ବେଳେ କେନ୍ଦ୍ରାପଡ଼ା ରାଜନଗରରେ ଗଣ୍ଡଗୋଳ। ଏଜେଣ୍ଟଙ୍କ ନାଁ ଭୋଟର ଲିଷ୍ଟରେ ନଥିବାରୁ ଉତ୍ତେଜନା। ପୋଲିସ ସହ ଗାଁ ଲୋକଙ୍କର ମୁହାଁମୁହିଁ। ଜଣଙ୍କୁ ଉଠାଇ ନେବାରୁ ତାତିଲେ ଲୋକେ। ପୋଲିସଠାରୁ ପାଇପ୍ ଛଡ଼େଇ ପୋଲିସକୁ ପିଟିଲେ। ଯାଜପୁର ବିଞ୍ଝାରପୁରର ବାଛୁଲରେ ବୁଥ୍ ଜବରଦଖଲ। ଭୋଟ ବାକ୍ସ ଛଡ଼େଇ ଫିଙ୍ଗିଦେଲେ ଦୁର୍ବୃତ୍ତ। ଖବର ସଂଗ୍ରହ କରୁଥିବା ତିନି ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ସେବେଳେ ନିର୍ବାଚନ ଆୟୋଗଙ୍କୁ ଭେଟିଲେ ସାମ୍ବାଦିକ ସଂଘ। ଭଦ୍ରକ ଜିଲ୍ଲା ତିହିଡ଼ିର ଫତେପୁର ପଞ୍ଚାୟତ ବଡ଼ଗୋଲା ବୁଥରେ ମହିଳାଙ୍କର ଦବଙ୍ଗଗିରି। ବୁଥରେ ପଶି ଅନ୍ୟ ଭୋଟରଙ୍କ ପାଇଁ ଦେଲେ ଭୋଟ। ବ୍ୟାଲେଟ୍ ପେପର ସମସ୍ୟାକୁ ନେଇ କୋହ୍ଲ ପଞ୍ଚାୟତ ଏବଂ କେନ୍ଦୁଝର ଜିଲ୍ଲା ଡିମିରିଆ ବୁଥରେ ଦୁଇ ଏଜେଣ୍ଟ ହାତାହାତି। ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ଦିନ 11ଟା ସୁଦ୍ଧା 62% ଭୋଟିଂ। ଯାଜପୁର ଛଡ଼ା ଅନ୍ୟ ସବୁ ସ୍ଥାନରେ ଶାନ୍ତିଶୃଙ୍ଖଳାରେ ଭୋଟ ଚାଲିଥିବା ନେଇ ନିର୍ବାଚନ କମିଶନଙ୍କର ସଚିବଙ୍କର ସୂଚନା। ପଞ୍ଜାବରେ 11ଟା ସୁଦ୍ଧା 17% ମତଦାନ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପାଇଁ ଲିଟମସ୍ ଟେଷ୍ଟ। ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ। ଦିନ 11ଟା ସୁଦ୍ଧା 21% ଭୋଟିଂ। ନିଜ ବୁଥରେ ଭୋଟ ଦେଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଶରଧାବାଲିରେ ଆୟୋଜିତ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ କଲେ ଉଦ୍ଘାଟନ। ଦେଶର ବିଭିନ୍ନ ସ୍ଥାନରୁ 600ରୁ ଉର୍ଦ୍ଧ୍ୱ ସାଧୁସନ୍ତଙ୍କର ଯୋଗଦାନ। ସକାଳେ ଗୌଡ଼ୀୟ ମଠ କରିଥିଲେ ପରିଦର୍ଶନ। ଏବଂ 17 ମହିଳାଙ୍କୁ ବିବାହ କରିଥିବା ରସିକିଆ ଡାକ୍ତରଙ୍କ ନାଁରେ ଆଉ ଏକ ମାମଲା। ଏମ୍ସରେ ଚାକିରି କରାଇଦେବାକୁ କହି ମହିଳାଙ୍କୁ 11 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ଭରତପୁର ଥାନା ପୋଲିସର ତଦନ୍ତ ଆରମ୍ଭ।